ହ୍ୟାଲୋ ଏଭ୍ରିୱାନ୍, ତ ଆମର ଉତ୍ତରପ୍ରଦେଶ ବୁଲା ସରିଗଲା, ମାନେ ଉତ୍ତରପ୍ରଦେଶ ନୁହଁ, ବାରାଣସୀ ବୁଲା ସରିଗଲା। ସବୁ ମନ୍ଦିର ମାନେ ପାର୍କ ମାର୍କ ସବୁ ବୁଲାବୁଲି ସରିଗଲା। 2 ଦିନ ବୁଲାବୁଲି ବହୁତ କଲେ। ଆଉ ସରିଲା ପରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ବାରାଣସୀ ଷ୍ଟେସନରେ। ତ ଷ୍ଟେସନର ସବୁ ରେଡ଼ି ଅଛନ୍ତି। ତ ଆମେ ବାହାରିଲୁ ଏବେ କେଉଁଠିକି ସେଟା କିନ୍ତୁ କହିବାନି ନା କି, ସେଟା ସସ୍ପେନ୍ସ ରହିଲା। ତ କାଲି ସକାଳେ ଆମେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ, ତାପରେ ଜାଣିବୁ ଆଉ କେଉଁ ଜାଗା ସେଟା। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ବାଜିଲାଣି 12ଟା ବାଜତେ ଆଉ 15 ମିନିଟ୍ ବାକି ଅଛି। ତ ଆମର ଟ୍ରେନ୍ରେ ପହଞ୍ଚିକି, ମଥୁରାରେ ପହଞ୍ଚିକି ସବୁ ରେଡ଼ି ରୁଡ଼ା ହେଇକି ବାହାରିଛେ ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ଗୋଟେ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଶୁଭ ସକାଳ ସମସ୍ତଙ୍କୁ। ଆମେ ଆଜି ସକାଳେ ବାହାରିଥିଲୁ ଯମୁନା ଦର୍ଶନ ଇଏ କରିବା ପାଇଁ। ତ ଅଛନ୍ତି ଆମ ସହିତ, ନନା ବି ଅଛନ୍ତି ଆମ ସହିତ। ଆମେ ଆସି ଏବେ ପହଞ୍ଚି ଯାଇଛୁ ବର୍ସାନା ମନ୍ଦିରରେ, ଯେଉଁଟାକି ମଥୁରା ପାଖରୁ 35 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଦେଖିପାରୁଥିବେ ଅଛି ମନ୍ଦିରଟା ପଛର। ତ ମୁଁ ଦେଖାଉଛି ଆପଣମାନଙ୍କୁ ଭିଉଟା। ଆମେ ଏବେ ଅଛେ ପାଖାପାଖି 40 ଫୁଟ ଉପରେ ଅଛେ ବୋଧେ, 40 ଫୁଟ ଉପରେ ଅଛେ। ତ ଦେଖନ୍ତୁ ତଳ ଭିଉଟା କେମିତି ଆସୁଛି। ଆମେ ଏବେ ଆସି ପହଞ୍ଚି ଯାଇଛେ ଗୋଟେ ଜଗନ୍ନାଥ ମଠରେ। ଖାଇବା ପିଇବା ଚାଲିଛି। ଆଉ ଖାଇବା ବି କେତେ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି ଖାଇବା। ଆପଣ ମସ୍ତ ଅଛି ତ ଖାଇଲେ ହେଲା। ଉପାସ ରହିছে 2 ଦିନ ହେଲାଣି। ତ ଆମେ ଖାଇଲେ, ଖାଇସାରିଲା ପରେ ତାପରେ ସବୁ ଅଛି ଟିକେ ବୁଲିବା, ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ମଥୁରାରେ ଥିବା ପ୍ରେମ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ପଛର କେତେ ସୁନ୍ଦର ଅଛି, ଲାଇଟ୍ ଶୋ ହେଉଛି, ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏଇଟା ତାର ମେନ୍ ଗେଟ୍।
अरे, इतना भीड़ में कहाँ जाएगी बताओ तुम? ଏଇପଟେ ଆସ।
ଆମେ ଆସି ପହଞ୍ଚି ଯାଇଛୁ ପ୍ରେମ ମନ୍ଦିରରେ। ରାଧେ ରାଧେ।
निधिवन।
ଏଠି ବହି ବାପା ମାକୁ ନେଉଛନ୍ତି।
ଗୁମ୍ଫାରେ ଆମେ ଚାଲିଛୁ। ଗୁମ୍ଫା ଭିତରେ ଠାକୁର ଆପଣମାନେ ଦେଖିପାରୁଥିବେ। ବୋବଲା, ଏଠି ଆଗକୁ ଯା।
ଏଠି ଜନ୍ମ ହେଇଥିଲା ନେଇକି ପାଣି।
ଭୟଙ୍କର ଡର ଲାଗୁଛି ଭାଇ। ରାତିରେ ଆସିବାନି ବି ଆଡ଼କୁ। ରାତି ପୂର୍ବରୁ ପଳେଇଯିବା। ଶିବ ବାବା, ଜୟ ଭୋଲେନାଥ। ଆରେ ୱାହ, ଏଟା ସବୁ ମୁଁ ଦେଖୁଥିଲି, ସାର୍ଥକ ଟିଭିରେ ଦଉଥିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଖାଲି ଦେଖି ଦେଇକି ପଳେଇ ଆସ। ଗୁମ୍ଫା।
ଭାଇ ଆଇଲେନି। ସୁକାନ୍ତ ନାନୀ, ବଡ଼ ନାନୀ ପାଇଲାନି ନା, ମୋ ନାନୀ ଆଇଲା।
ନୌକା ବିହାର କରୁଛନ୍ତି।
ଜୟ ଶ୍ରୀ କୃଷ୍ଣ କି ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ,
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ।
ମାନେ 2 ଦିନର ଟ୍ରେନ୍ରେ ବସିକି ଆଜି ପହଞ୍ଚି ଯାଇଛେ ବାଲେଶ୍ୱର। ତ ଆଉ ଯିବାନି, ଆଉ ଏଇଟା ବହୁତ ହେଇଗଲା।
ବହୁତ ଖୁସିରେ ଆମେ ଅଛେ।
ବହୁତ ଖୁସିରେ ଆମେ ଅଛେ। ଗୋଟେ ଦିନ ଷ୍ଟେସନରେ ଶୋଇକି ଥଣ୍ଡାର ବହୁତ ଖୁସିରେ ଅଛେ। ତ ଆମେ ଆଜି ପହଞ୍ଚି ଯାଇଛେ ବାଲେଶ୍ୱର। ଆଉ ହେଲାଣି ରାତି 2ଟା। ତ ଘର ପହଞ୍ଚିକି ପଖାଳ ଆଳୁ ଭଜା ଖାଇକି ଶୋଇ ଯାଇକି ଆଉ କାଲିଠୁ ଯିଏ ଯାହା କାମରେ ବାହାରିବ ଆଉ।
ଟେମ୍ପୁ କହୁଛ ଘରକୁ ଯିବା ପାଇଁ।
ହଁ, ଜୟ ଜଗନ୍ନାଥ।